ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ମତଦାନ। ବ୍ରହ୍ମପୁର 63 ନମ୍ବର ବୁଥରେ ଚାଲିଛି ମତଦାନ। ସେଠାରେ କିଭଳି ଚାଲିଛି ଭୋଟିଂ, ସେ ସମ୍ପର୍କରେ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, କିଭଳି ଚାଲିଛି ବର୍ତ୍ତମାନ ମତଦାନ ଏବଂ କେତେ ପ୍ରତିଶତ ଆକଳନ କରାଯାଉଛି ଭୋଟିଂ ହୋଇଛି?
ନିଶ୍ଚିତ ରୂପେ ମଧୁସ୍ମିତା, ମୁଁ କହିପାରିବି ଯେ ଯେହେତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି, ପ୍ରଥମେ କହିବା ଯେ ଆସିକା ଲୋକସଭା ଆସନ ଅଧୀନରେ ଯେଉଁ ରହିଛି 7ଟି ବିଧାନସଭା, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ଏହା ସହିତ କନ୍ଧମାଳ ଲୋକସଭା ଆସନ ଅଧୀନରେ ଯେଉଁ ରହିଛି ଭଞ୍ଜନଗର ବିଧାନସଭା ଆସନ, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ ହେଉଛି। ତ ଏମିତି ମୋଟାମୋଟି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଆଜି ଆସିକା ଲୋକସଭା ସମେତ 8ଟି ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। କିନ୍ତୁ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ବିଧାନସଭା ଆସନ ଅନ୍ତର୍ଗତ 63 ନମ୍ବର ବୁଥରେ ଆଜି ମଧ୍ୟ ସାନି ମତଦାନ ଅନୁଷ୍ଠିତ ହେଉଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଠି ସମୁଦାୟ 996 ଜଣ ଭୋଟର୍ସ ଅଛନ୍ତି, ସେଥିମଧ୍ୟରୁ 53% ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଦୃଶ୍ୟ, ମତଦାନ କେନ୍ଦ୍ର ବାହାରେ ଯେ ବିଭିନ୍ନ ରାଜନୈତିକ ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କର ଏଠି ସମାଗମ ଘଟିଛି। ଆଉ ଏହା ସହିତ ବିଧାନସଭା ଆସନକୁ ଅକ୍ତିଆର କରିବା ପାଇଁ ଯେଉଁ ନିର୍ବାଚନ ଲଢ଼ୁଛନ୍ତି କିଛି ପ୍ରାର୍ଥୀଙ୍କର ମଧ୍ୟ ଏଠି ସମାଗମ ହୋଇଛି। ତ ପ୍ରଥମେ ଆମେ କିଛି ପ୍ରତିକ୍ରିୟା ନେବା, କାରଣ ଆଉ କିଛି ସମୟ ପରେ ମତଦାନ ସମୟ ସରିବ, ମତଦାନ ସରିବ। ତ ଗୋଟେ ଭୋଟର ହିସାବରେ କ'ଣ ଫିଲ୍ କରୁଛନ୍ତି ଆଜ୍ଞା? ଯେଉଁ ଗୋଟେ ଭୋଟର ହିସାବରେ ଯେଉଁ 5 ବର୍ଷ ପରେ ଆପଣଙ୍କୁ ଯେଉଁ ସୁଯୋଗ ମିଳିଛି ଭୋଟ ଦେବା ପାଇଁ, କେତେ ଆପଣ ଖୁସି ଥିଲେ?
ନାଇଁ, ନିଶ୍ଚିତ ଲୋକ ତ ବର୍ତ୍ତମାନ ପରିବର୍ତ୍ତନର ସ୍ୱରରେ ଅଛନ୍ତି।
ଆମେ ସେଇ ପ୍ରସଙ୍ଗ ଉପରେ ଯାଉନେ, ବର୍ତ୍ତମାନ ଭୋଟର ହିସାବରେ ଆମେ ପଚାରୁଛୁ। ଆପଣ ପ୍ରଥମେ ପ୍ରଶ୍ନ ବୁଝନ୍ତୁ। ଗୋଟେ ଭୋଟର ହିସାବରେ ଆପଣ ହୁଏତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରୁଥାଇ ପାରନ୍ତୁ, ଆମେ ସେଇ ପ୍ରସଙ୍ଗ ଯାଉନୁ। ବର୍ତ୍ତମାନ ମତଦାନ କେନ୍ଦ୍ର ସମ୍ମୁଖରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଗୋଟେ ଭୋଟର ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଖୁସି ଅଛୁ। ଆଉ ବର୍ତ୍ତମାନ ନୂଆ ଇଭିଏମ୍ରେ ନୂଆ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଯେଉଁଥିରେ ଭୋଟ ଦେଉଛନ୍ତି ଲୋକ, ସେ ଲିଫଲେଟ୍ ଦେଖିପାରୁଛନ୍ତି।
ଗୋଟେ ଆଶା ଆଶଙ୍କା ଥିଲା ଯେ ପ୍ରକୃତରେ ଯେଉଁ ଭୋଟର୍ସ ମାନେ ଯାହାକୁ ଭୋଟ ଦେଉଛନ୍ତି ତା ପ୍ରକୃତରେ ସେମାନଙ୍କ ସପକ୍ଷରେ ଯାଉଛି ନା ନାହିଁ, ସେ ଯେଉଁ ଆଶା ଆଶଙ୍କା ଦୂର ହୋଇଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ପ୍ରାୟତଃ ବର୍ତ୍ତମାନ ସରିବା ପାଇଁ ଯାଉଛି, କ'ଣ ଭାବୁଛନ୍ତି ଆଜ୍ଞା? ସେଇ ଆଶା ଆଶଙ୍କା ଦୂର ହୋଇଛି, ଭିଭିପାଟ୍ ସହିତ ଇଭିଏମ୍କୁ ଯୋଡ଼ି ଦିଆଯାଇଛି।
ନିଶ୍ଚୟ ଏ ବାବଦରେ ମୁଁ କହିବି ଯେ ଆମର ଯେଉଁ ପ୍ରକାର ଏବର ବ୍ୟବସ୍ଥାରେ ଯଦି ମାନେ ବହୁତ ବଢ଼ିଆ ଭଲ ବ୍ୟବସ୍ଥା ହେଇଛି, ଯେଉଁ ଭିଭିପାଟ୍ ମାନେ ଲୋକ ଦେଖୁଛନ୍ତି କିଏ କେଉଁଠି ଭୋଟ ଦେଉଛି, ସେମାନେ ନିଜେ ଜାଣିପାରୁଛନ୍ତି। ତାଠୁ ଆଉ ମାନେ ଭଲ ଜିନିଷ ଆଜି ପରେ ଭଲ ସଂସ୍କାର ଆଉ କିଛି ମାନେ ନ ହେଇପାରେ।
ସଂସ୍କାର କଥା କହୁଛନ୍ତି, ସେ ଭିତରେ ଆମେ ଆଉ ଗୋଟେ କଥା ମଧ୍ୟ ଯୋଡ଼ୁଛେ ଯେ ପିଙ୍କ ବୁଥର ଯେଉଁ ବ୍ୟବସ୍ଥା କରାହେଇଛି ଚଳିତ ନିର୍ବାଚନରେ, ପିଙ୍କ ବୁଥ ଯେଉଁଟାକି କେବଳ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ, ଆଉ ମହିଳା ଭୋଟର୍ସ ମାନେ ମଧ୍ୟ ବେଶ ଉତ୍ସାହିତ ହେବେ। କ'ଣ କହିବେ ଆଜ୍ଞା ପିଙ୍କ ବୁଥକୁ ନେଇକି?
ନିଶ୍ଚିତ ରୂପେ ମହିଳାମାନେ ବହୁତ ଖୁସି ଅଛନ୍ତି ପିଙ୍କ ବୁଥକୁ ନେଇକି। କିନ୍ତୁ ଆହୁରି ଯଦି ଟିକେ ପ୍ରଶାସନ ଯଦି ଆଉ ଥରେ ମାନେ ଆଉ ଟିକେ ଯଦି ସେମାନଙ୍କୁ ଆଉ ଟିକେ ଭଲ ସୁରକ୍ଷା ଦରକାର ଥିଲା, ଯେଉଁ ସୁରକ୍ଷା କି ସେମାନଙ୍କ ପାଖରେ ରହିପାରିଲା ନାହିଁ, ସେଇ ସୁରକ୍ଷା ଯଦି ଆଉ ଟିକେ ଭଲ ଭାବରେ ହେଇଥାନ୍ତା ତାହେଲେ
କମି ରହିଯାଇଛି, ସୁରକ୍ଷାର କମି ରହିଛି। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେଉଁ ପିଙ୍କ ବୁଥର ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି, କାରଣ ଏଇ ଗୋଟେ ନୂଆ ସଂସ୍କାର ନିଶ୍ଚିତ ଆମେ କହିପାରିବା ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଯେ କେବଳ ମହିଳାମାନେ ହିଁ ସେଇ ପିଙ୍କ ବୁଥକୁ ପରିଚାଳନା କରୁଥିଲେ, ଆଉ କିଛି ଭୋଟର୍ସ ମଧ୍ୟ ଯୋଡ଼ି ହୋଇଛନ୍ତି। କାରଣ ଏ ଯେଉଁ ବ୍ରହ୍ମପୁର ବିଧାନସଭା ଆସନ ଅନ୍ତର୍ଗତ 63 ନମ୍ବର ବୁଥରେ ଯେଉଁ ସାନି ନିର୍ବାଚନ କରାଯାଇଛି, ସେଠି ଭୋଟର୍ସ ମାନେ ବାହାରେ ଅପେକ୍ଷା କରିଛନ୍ତି, କିଛି ଭୋଟର୍ସ ମଧ୍ୟ ଏବେ ବି ଭିତରେ ଅଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇଟା ପୁନର୍ବାର ଇଲେକ୍ସନ ନିର୍ବାଚନ ହେଲା, ଗୋଟିଏ ବୁଥରେ କେବଳ ହେଲା, କାରଣ ତାର ହିସାବ ତ୍ରୁଟି ଥିଲା, ମେସିନ୍ର ତ୍ରୁଟି ଥିଲା ବୋଲି ଦ୍ୱିତୀୟବାର ହେଲା।